ଜୟ ଜଗନ୍ନାଥ। ଅତି ବିନମ୍ରତା ସହିତ ମୁଁ କହିବାକୁ ଚାହୁଁଛି ଯେ ମହାପ୍ରଭୁଙ୍କର ବାଣୀ ମୁଁ ଭାବୁଛି ଅନରେବୁଲ ସୁପ୍ରିମକୋର୍ଟଙ୍କର ଜରିଆରେ ଆଜି ଶୁଣିବାକୁ ପାଇଛୁ ଆମେ। ଜଜମେଣ୍ଟ ଯାହା ଆସିଛି ତା ତ ଆପଣମାନେ ଦେଖିଛନ୍ତି। Every possible point has been held in our favor, including the legal issues, the factual issues. ଯାହା କଣ୍ଟ୍ରୋଭର୍ସି ଥିଲା, ଯାହା ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା, ବାଦ ବିବାଦ ଥିଲା, ଆଇନ ବେଆଇନ, ଲିଗାଲ ଇଲିଗାଲ, ये ସବୁ ଇସ୍ୟୁଜ୍ ଥ୍ରେଡବେୟାର ସୁପ୍ରିମକୋର୍ଟରେ ଜଜମେଣ୍ଟ ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଯାହା ଜଜମେଣ୍ଟରେ ସେ କହିଲେ ଅପରେଟିଭ ପାରାଗ୍ରାଫ୍ସରେ, ଇଏ ସବୁ ସେ କନସିଡର କରିଛନ୍ତି। ମୁଁ ଭାବୁଛି ସମୟ ଆସିଲାଣି ଯେ ଇଏ ଏଣ୍ଟାୟାର ଇସ୍ୟୁକୁ ଏବେ ଗୋଟେ ଅବସାନ ଦେବା ଉଚିତ, ୟାକୁ ଶେଷ କରିବା ଉଚିତ। କାହିଁକିନା ଏଇଟା ନବୀନ ପଟ୍ଟନାୟକଙ୍କର କିଛି ବ୍ୟକ୍ତିଗତ ଗୋଟେ କାମ ନଥିଲା କି ମୋର କିଛି ଗୋଟେ ବ୍ୟକ୍ତିଗତ କାମ ନଥିଲା। ମୋତେ ଟାର୍ଗେଟ୍ କଲେ, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ମିଛୁଆ କହିଲେ, ମୋତେ ନାନା ପ୍ରକାରର ଗାଳି ଗଲୌଜ କଲେ, କିନ୍ତୁ ମୋର କିଛି ସେଥିରେ ଯାଏ ଆସେନି। କାହିଁକିନା ମୋ ହୃଦୟରେ ମୁଁ ଜାଣିଛି ମୁଁ ସେଲ୍ଫଲେସଲି କାମ କରିଛି ମୋର ଲୋକଙ୍କ ପାଇଁ, ମୋର ଷ୍ଟେଟ୍ ପାଇଁ, ମୋର ସହର ପାଇଁ, ମୋର ପୁରୀ ସହର ପାଇଁ, ମୋର ଶ୍ରୀମନ୍ଦିର ପାଇଁ। ମୁଁ ସେଲ୍ଫଲେସଲି କାମ କରିଛି, ସେଲ୍ଫଲେସଲି ମୁଁ କାମ କରିଛି।
ସାର୍, ଆପଣ ଗୋଟେ କଥା କହିଥିଲେ, ସାର୍, ଆପଣ ଗୋଟେ କଥା କହିଥିଲେ, ଜଗନ୍ନାଥ ଯାହା ଚାହୁଁଛନ୍ତି ସେଇଆ ହଉଛି।
ଯେ ମୁଁ ଯାହା କହିଲି, ମୁଁ କହିଲି ମହାପ୍ରଭୁଙ୍କର କାମ ସିଏ ଚାହୁଁଛନ୍ତି, ସେଥିରେ ଯିଏ ବାଧା ସୃଷ୍ଟି କରିବାକୁ ଚାହିଁବ, ସିଏ ବାଧା ଯଦି ସୃଷ୍ଟି କରିବାକୁ ତାଙ୍କର ଇଚ୍ଛା ଶକ୍ତି ମହାପ୍ରଭୁଙ୍କ ଇଚ୍ଛା ଶକ୍ତିରୁ ବେଶୀ, ତାହେଲେ ବାଧା ସୃଷ୍ଟି ହେବ।
ସାର୍, ଆଜି ଲାଗୁଛି, ସାର୍, ଆଜି ଲାଗୁଛି ଯେ ଆପଣ ବହୁତ ଇମୋସନାଲ ହେଇଯାଇଛନ୍ତି, କିନ୍ତୁ ଗତକାଲି ଯୋଉ ଭର୍ଡିକ୍ଟ ଥିଲା, ଯୋଉ ଜଷ୍ଟିସ ଯାହା କହିଥିଲେ, "Don't politics in Supreme Court", ଆଉ ଆଜି 2 1 ଲକ୍ଷ 1 ଲକ୍ଷ ଉଭୟ ପିଟିସନରଙ୍କୁ ଫାଇନ୍ କରାଯାଇଛି।
ଡିସ୍ପୋଜ ଅଫ୍ କରିବା ସହିତ 1 ଲାଖ ଟଙ୍କାର ଜୋରିମାନା ଦେଇଛନ୍ତି।
ଏହାକୁ ନେଇ ଆପଣଙ୍କର ଯୋଉ ଆବେଗ ଆଜି ଅଛି, ଯୋଉ ଭାବପ୍ରବଣତା ଅଛି, ତାକୁ କିପରି ଆପଣ ଦେଖୁଛନ୍ତି? ଏହାକୁ ନେଇ କଣ କହିବେ?
ଦେଖନ୍ତୁ, judgment speaks for itself. ଏଇଟା ସୁପ୍ରିମକୋର୍ଟ, ଏଇଟା ଏପେକ୍ସ କୋର୍ଟ, ଏବେ ଆଉ କିଛି କେଉଁଠି ବାକି ନାହିଁ, କାହିଁକିନା ସିଏ ଏବେ ହାଇକୋର୍ଟରେ ବି ଇସ୍ୟୁ ସରିଗଲା, ଆଉ କିଛି ନାହିଁ କେଉଁଠି ଇସ୍ୟୁ। ମୁଁ ଅପିଲ କରୁଛି, ମୋ ଟ୍ୱିଟ୍ରେ ବି ମୁଁ ଏଇକ୍ଷଣି ଅପିଲ କରିଛି, ମୁଁ ଅପିଲ କରୁଛି ସବୁ ସେକ୍ସନ୍ସକୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁଦିନ ଫାଉଣ୍ଡେସନ୍ ଷ୍ଟୋନ୍ ଲେଇଂ ହେଲା, ସିଏ ତ ଏକଲା ଯାଇକରି କରିଦେଲେନି ଯେ ସିଏ କ୍ରେଡ଼ିଟ୍ ପାଇଯିବେ। ସବୁ ପଲିଟିକାଲ ଲିଡର୍ସକୁ, ସବୁ ପଲିଟିକାଲ ପାର୍ଟିଜ୍ର ଲୋକଙ୍କୁ ସେ ଡାକିକିରି କହିଲେ ଯେ ଆପଣମାନେ ସାମିଲ ହୁଅନ୍ତୁ, ଏ ମହାପ୍ରଭୁଙ୍କ କାମ, this is non political, this remains non political. ଏଇଟା ପୁରୀ ସହର ପାଇଁ, to make Puri a world class heritage city. ତେଣୁ ସେଥିରେ ଏ ପ୍ରକାରର ମୁଁ ଭାବୁଛି ଆଟ୍ ସମ୍ ଲେଭେଲ୍ ନିମ୍ନ ସ୍ତରର ରାଜନୀତି ଯେଉଁଟା କରାଗଲା ଏବଂ ବାର ବାର ଯେଉଁ ମୋତେ ଟାର୍ଗେଟ୍ କରିକିରି କେବଳ ଫର୍ ପଲିଟିକାଲ ରିଜନ୍ସ, ଆଉ କିଛି ନାହିଁ, ଏଇଟା କେବଳ ପୁରୀ ପାର୍ଲାମେଣ୍ଟ ସିଟ୍ ପାଇଁ ଟାର୍ଗେଟ୍ କରିବା ପାଇଁ ମୋତେ ଟାର୍ଗେଟ୍ କରାଗଲା ଏଥିରେ।
ସାର୍, ଏଜି କାଲି ଗୋଟେ ମେନସନ୍ କଲେ ଯେ ASI ର ଅନୁମତିରେ ହିଁ ସବୁ କାର୍ଯ୍ୟ ହବ, ଏବେ ଯୋଉଟା ହାଇକୋର୍ଟରେ ଦେଇଥିଲେ କ୍ଲାରିଫିକେସନ।
ସେଇଟା ହାଇକୋର୍ଟରେ ଏଜି ଅଲରେଡ଼ି ଅଣ୍ଡରଟେକିଂ ଦେଇଛନ୍ତି, ସେ undertaking has been noted by the Supreme Court. In all humility, ଆମେ without ASI we can't do any work. ତେଣୁ NMA ଯେଉଁଟା ଦିଆହେଇଛି, NMA NOC, ମୁଁ ଡେ ୱାନ୍ରୁ କହୁଛି NMA NOC ରେ ସାମିଲ ଥିଲେ, କାହିଁକିନା NMA ଆପଣ ଯଦି ଆକ୍ଟ କେହି ପଢ଼ିବାକୁ ରାଜି ନୁହନ୍ତି। ପ୍ରୋବ୍ଲେମ୍ ହେଲା ଆକ୍ଟ ନ ପଢ଼ିକି ସମସ୍ତେ ସେଲ୍ଫ ଷ୍ଟାଇଲ୍ଡ ଲିଗାଲ ଏକ୍ସପର୍ଟ ଏବେ ହେଇଯାଇଛନ୍ତି। ଏଇଟା ହେଲା ଡିଫିକଲ୍ଟି। ଖାଲି ଟିଭି ଷ୍ଟୁଡ଼ିଓରେ ବସି ଯାଇକିରି ଯଦି କହିବେ ମୁଁ ଗୋଟେ ଲିଗାଲ ଏକ୍ସପର୍ଟ, ମୁଁ ଯାହା କହିବି ସେ ହେଲା ଲ, କାହିଁକିନା ମୁଁ ଟିଭି ଷ୍ଟୁଡ଼ିଓରେ ଅଛି, ଆଙ୍କର ମୋତେ ମୋ ସାଙ୍ଗରେ ଅଛନ୍ତି, ମୁଁ ଯାହା କହିବି ସେଇଟା ଲ।
ତେବେ ସାର୍,
ଶୁଣନ୍ତୁ, ତେଣୁ ଅଲ୍ ଡେ ୱାନ୍ରେ NMA ଯେଉଁ NOC ଦେଇଥିଲା, ସିଏ ମିଟିଂରେ ASI ସାମିଲ ଥିଲା। ତାପରେ କମ୍ପିଟେଣ୍ଟ ଅଥରିଟିକୁ ସେ NOC ଯାଏ, କମ୍ପିଟେଣ୍ଟ ଅଥରିଟି ଏଥିରେ ଓକେ କଲେ, ତାପରେ କାମ ଆରମ୍ଭ ହେଲା। ତେଣୁ ଏଥିରେ ଦେର୍ is no occasion. ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମୁଁ ଆଶ୍ଚର୍ଯ୍ୟ ହେଉଛି କେମିତି ଆପଣମାନେ ଭାବୁଛନ୍ତି ଯେ ସେଥିରେ ଚିଫ୍ ସେକ୍ରେଟାରୀ କେମିତି ଆସିକି କହିଦେବେ ଯେ ଏଭ୍ରିଥିଙ୍ଗ is okay. କେଉଁ ଷ୍ଟେଟ୍ରେ କେବେ ହେଇଛି ଆଜି ପର୍ଯ୍ୟନ୍ତ ଯେ ଚିଫ୍ ସେକ୍ରେଟାରୀ ଆସିକି କହିବେ everything is according to law, collector କହିବେ everything is according to law? କେଉଁ ବ୍ୟୁରୋକ୍ରାଟ୍ କେବେ will they put their signature on the line ଯଦି ବେଆଇନ କାମ ହେଉଛି କେଉଁଠି?
ସାର୍।
ସାର୍, କୋର୍ଟ ଆଉ ଗୋଟେ କଥା ଆଜି କହିଲେ ଯେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନକୁ ପ୍ରାଇଭେଟ ଇଣ୍ଟରେଷ୍ଟ ଲିଟିଗେସନ କରାଯାଉଛି, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ ମଧ୍ୟ କରିଥିଲେ।
କିନ୍ତୁ କେହି ଶୁଣିବାକୁ ରାଜି ନଥିଲେ। ସେଇଟା ଦେଖନ୍ତୁ, ମୁଁ କାଲି କୋର୍ଟରେ କହିଥିଲି ଯେ ଏଇଟା ମୃଣାଳିନୀ ପାଢ଼ୀରେ ବି ଆମେ ସେୟା ଦେଖିଲୁ, ଯେତେବେଳେ ଭଙ୍ଗା ହେଉଥିଲା, ଭଙ୍ଗା କ'ଣ ହେଉଥିଲା, 6 ଷ୍ଟୋରି 7 ଷ୍ଟୋରିର ଲଜ୍ ଆପଣ ପୁରୀ ଚାରିପଟେ ଚାରିପକ୍ଷରେ ମନ୍ଦିର ଚାରିପକ୍ଷରେ ଥିଲା। ସିଏ ଲଜ୍ ଯେଉଁଗୁଡ଼ାକ ସବୁ ଇଲିଗାଲ ଲଜ୍ ତିଆରି ହେଇଥିଲା, ତାକୁ ଆମେ କିଣିକିରି ତାକୁ ଭାଙ୍ଗିଲୁ। ସେଇଟା ଭଗବାନଙ୍କ ପାଇଁ ଭଲ ନା ସେଇଟା ଭଗବାନଙ୍କ ପାଇଁ ଖରାପ, ମୁଁ ବୁଝିପାରୁନି। ସେଥିରେ ଲୋକ ଅବଜେକ୍ଟ କଲେ, ସେଥିରେ ଆସିଲେ ପିଆଇଏଲ୍ରେ। ମୃଣାଳିନୀ ପାଢ଼ୀରେ 3 ଜଜେସ୍ ବେଞ୍ଚ ଏକ୍ସଷ୍ଟିଭ୍ ଜଜମେଣ୍ଟ ଦେଲେ ଯେ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି ଠିକ୍ କରୁଛି। ତାପରେ ଇଏ ପ୍ରୋଗ୍ରାମ ହେଲା, କାହିଁକିନା ସେଇ ଜଜମେଣ୍ଟରେ କୁହାଗଲା ଯେ ଚାତୁର୍ପକ୍ଷକୁ ଗୋଟେ ଭଲ ଏନଭାୟରନମେଣ୍ଟ କ୍ରିଏଟ୍ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ଯେମିତି ଭ୍ୟାଟିକାନରେ ଗୋଟେ ଅତି ସୁନ୍ଦର ଏନଭାୟରନମେଣ୍ଟ ଚାରିପଟେ, ସେ ତ ସାରା ଦୁନିଆ ବୁଲିଛନ୍ତି, ତେଣୁ ତାଙ୍କର ଇଚ୍ଛା ଯେ ପୁରୀକୁ ଗୋଟେ ଏମିତି ସୁନ୍ଦର ଏନଭାୟରନମେଣ୍ଟ କରିଦେବେ ଯେଉଁଥିରେ କି ଲୋକ ବାର ବାର ଆସିବାକୁ ଚାହିଁବେ ସେ ଜାଗାକୁ।
ସାର୍,
ସେ ଏଇଟା କ'ଣ ତାଙ୍କର ବ୍ୟକ୍ତିଗତ କାମ କି ଏଇଟା ମୋର ବ୍ୟକ୍ତିଗତ କାମ ନା ଏଇଟା କଲେକ୍ଟରର ବ୍ୟକ୍ତିଗତ କାମ ନା ଏଇଟା କାହାର ବ୍ୟକ୍ତିଗତ କାମ? ଇଏ ଆମ ସମସ୍ତଙ୍କର କାମ। So I would appeal again, ୟା ପରେ let there be no further controversy, let there be no further question mark କି ଆଇନ ଅଛି କି ଆଇନ ନାହିଁ। କାମ ସରୁ, ସମସ୍ତେ କାମନା କରନ୍ତୁ କେମିତି କାମ ଯେତେ ଶୀଘ୍ର ହେଇବ ସରିଯିବ, ତାକି ମନ୍ଦିରକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ ଏବଂ ଅବଭିୟସଲି ମନ୍ଦିର ପାଚେରୀକୁ ଡ୍ୟାମେଜ୍ ହେବାର ପ୍ରଶ୍ନ ନାହିଁ। କେହି ଆମେ କଳ୍ପନା କରିପାରିବୁନି କିଛି ଡ୍ୟାମେଜ୍ ହେବ କି ମନ୍ଦିରକୁ। ତେଣୁ ଏ କଥା କହିବା ବାର ବାର, ଏଇଟା ମୁଁ ଭାବୁଛି ହୀନ ରାଜନୀତି ଥିଲା। ଏବେ ସେ ହୀନ ରାଜନୀତିର ଅବସାନ ହେବା ଉଚିତ।